ଦେଖ, ମୁଁ ନା ସ୍ନାନ ଶୌଚ ସାରି ତୁମ ସେଇ ରାଜମହଲର ରାଜ ପୋଷାକ ପରିଧାନ କରି ପୁଣି ଥରେ ତୁମ ପାଖକୁ ଚାଲି ଆସିଛି।
ଏ ବାବୁ।
ହଁ।
ସତରେ ତୁମେ ରାଜ ପୋଷାକରେ ସତରେ ଗୋଟେ ରାଜକୁମାର ଭଳି ଦେଖାଯାଉଛ।
ନାଇଁ ନାଇଁ ନାଇଁ, ତୁମେ ଏମିତି କଥା କୁହନି, ମୁଁ ତ ଗୋଟାଏ ଦୀନହୀନ ଭିକାରୀ।
ଏ ବାବୁ, ତାହେଲେ ଆପଣ ଆସନ୍ତୁ, ବସିଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଦଉଛି।
ତେବେ ଠିକ ଅଛି।
ଆସନ୍ତୁ ବାବୁ।
ଦେଖ, ଆଜକୁ ଅନେକ ଦିନ ହେଲା ନାରୀ ହସ୍ତରୁ କେବେ ଭୋଜନ କରିନଥିଲି, ଆଉ ତୁମେ ମୋ ଭୋକ ମେଣ୍ଟେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ବାବୁ, ତମେ ଜମାରୁ ସେମିତି କହନା, ଏଇଟା ହଉଛି ମୋ କର୍ତ୍ତବ୍ୟ। ତମ ଜାଗାରେ ଅନ୍ୟ କୋଉ ପୁରୁଷ ଥିଲେ ମଧ୍ୟ ମୁଁ ସେଇଆ କରିଥାନ୍ତି ବାବୁ, ସେଇଆ କରିଥାନ୍ତି। ଏ ସହଚରୀ ବଉଲା ଆସିଲ, ସେ ବାବୁଙ୍କ ପରିଚୟ ଟିକେ ମାଗିନେଲେ ଭଲ ହୁଅନ୍ତା ଲୋ ସାଙ୍ଗ। ତାହେଲେ ମାଗିନିଅ ଲୋ ବଉଲା।
ଏ ବୀର।
ହଁ ହଁ।
ଦେଇପାରିବ କି ତମ ପରିଚୟ?
ମୋ ପରିଚୟ?
ହଁ ହଁ।
ମୋର ଆଉ କି ବୋଲି ପରିଚୟ ଅଛି ଯେ ପରିଚୟ ଦେବି? ତଥାପି ବି ଯିଏ ମୋ ଭୋକ ମେଣ୍ଟାଇଛନ୍ତି ତାଙ୍କୁ ମୁଁ ଅଳ୍ପ ପରିଚୟ ଦେଇପାରେ।
ଏ ବାବୁ।
ହଁ।
ଯେ ତୁମ ଭୋକ ମେଣ୍ଟେଇଛନ୍ତି ତାଙ୍କୁ ତମ ପରିଚୟ ଦେବ?
ହଁ ହଁ।
ଠକିଦବ ମା।
ଏବେ ଠିକ ଅଛି।
ଏ ଅପା, ଆରେ ଏ ଅପା।
ହ୍ୟାଲୋ ସଖୀ, କଣ ହେଲା କୁହ?
ଏ ଅପା।
ହଁ।
ସେ ବାବୁ କହିଲେ।
କଣ କହିଲେ?
ମୋ ଭୋକ ଯିଏ ମେଟେଇଛି ତାହାକୁ ମୋ ପରିଚୟ ଦେବି ବୋଲି।
ସତରେ?
ହଁ।
ତାହେଲେ ତମେ ଆସିଯାଅ ହେଲା।
ଏ ଅପା।
ହଁ।
ଆମେ ଅଛୁ ବୋଲି ରାଜି କରୁଛୁ ମା।
ହଁ। ଠିକ ଅଛି ମା।
ଗୋଡ଼ ଘରକି ନାଇଁ ଯାବିରେ ମାସୁ, ଦହି ଖିରି ନାଇଁ ଖାବିରେ ମାସୁ।
ଆଲେ, ତାହେଲେ ତୁମେ ମୋ ପରିଚୟ ଜାଣିବା ପାଇଁ ଚାହଁ?
ହଁ ବାବୁ, ଦେଖନ୍ତୁ ଏ ବାବୁ।
ହଁ।
ମୁଁ ଶୁଣିବାକୁ ଚାହେଁ ତମ ପରିଚୟ।
ତେବେ ଠିକ ଅଛି।
ହଁ।
ଯେମିତି ମତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି ବାବୁ, ତାହେଲେ କହିଦିଅନ୍ତୁ ଆପଣଙ୍କ ପରିଚୟ।
କେମିତି ମୁଁ ଠିକଣା ଦେବି?
ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖମିତ ଏ ଜୀବନ, ଦୁଃଖମିତ ଏ ଜୀବନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଆଲୋ ରାଜକୁମାରୀ।
ଏ ବାବୁ।
ପରିଚୟ ମାଗିକି କାହିଁକି ମତେ ଇଆଡୁ ସିଆଡୁ ଠେଲି ଦଉଛ?
ଆରେ ବା, ନିଜେ ଆସିକି ମୋ ଉପରେ ବାଡ଼େଇ ହେଉଛ ଆଉ ଠେଲି ପେଲି ଦେଉଛ।
ହ୍ୟାଲୋ, ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
କଣ କହୁଛ?
ଦୁନିଆରେ ବଞ୍ଚେ ପିଇ ଲୋ ଯାର ଜହର, ଲୋ ଯାର ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋ ଯାର ଜହର, ଲୋ ଯାର ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଶୁଣିଲ ତ, ଶୁଣିଲ ତ ପରିଚୟ ମୋର? ମୁଁ ହେଉଛି ଗୋଟାଏ ଦୀନହୀନ ଦାଣ୍ଡର ଭିକାରୀ, ଆଉ ଏ ଦୁନିଆରେ ମୋର ମା ବାପା ବୋଲି କେହି ନାହାନ୍ତି, ଆଉ ନାମ ମୋର ଅର୍ଜୁନ। ହେଲେ ମୋ ପରିଚୟ ତୁମକୁ କହିସାରିଛି, ତୁମ ପରିଚୟ କହିପାରିବ? ଆରେ, ଶୁଣୁଛ ନା ନାଇଁ? ଶୁଣୁଛ ନା ନାଇଁ? ଶୁଣୁଛ ନା ନାଇଁ?
ଆରେ କଣ ହେଲା? ଏତେ ଜୋରରେ କଣ ପାଇଁ ଚିଲ୍ଲଉଛ?
ଆଲୋ ରାଜକୁମାରୀ।
ହଁ।
ମୋ ପରିଚୟ ଶୁଣିକି ଏମିତି ଅନ୍ୟମନସ୍କ କାହିଁକି ରହୁଛ?
ନାଇଁ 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 ନାଇଁ, ଟିକେ ଆଖି ଲାଖି ଯାଇଥିଲା ତ, ସେଥିପାଇଁ ଅନ୍ୟମନସ୍କ ରହିଯାଇଥିଲି।
ଓ, ଟିକେ ଆଖି ଲାଖିଗଲା, ସେଥିପାଇଁ ଅନ୍ୟମନସ୍କ ରହିଲ।
ହଁ। ହଁ।
ହେଲେ ତେବେ ଠିକ ଅଛି, ମୋ ପରିଚୟ ମୁଁ ଦେଇସାରିଛି, ଏଥର ମୁଁ ତୁମରି ପରିଚୟ ଜାଣିପାରେ କି?
ମୋ ପରିଚୟ?
ହଁ ହଁ।
ଆପଣ ମୋ ପରିଚୟ ଶୁଣିବେ?
ହଁ, ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଦେଖ, ଯେତେବେଳେ ଆପଣ ମୋ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚୟ ଦେବି ବାବୁ, ନିଶ୍ଚୟ ଦେବି।
ହଁ ହଁ। ଆଉ ବିଳମ୍ବ ନ କରି ପରିଚୟ ଦିଅ।
ଶୁଣ ପରିଚୟ ମୋରା ଆହି ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା।
ଏ ବାବା, କୁହ।
ଶୁଣ ପରିଚୟ ମୋରା ଆହି ରସିକ ଶେଖର, ଶୁଣ ପରିଚୟ ମୋରା ଆହି ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା। ଶୁଣ ପରିଚୟ ମୋରା ଆହି ରସିକ ଶେଖର, ଶୁଣ ପରିଚୟ ମୋରା ଆହି ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା। ଏ ବାବୁ, କଣ ହେଲା ରାଗୁଛ?
ଦେଖ, ମୁଁ ତୁମ ପରିଚୟ ମାଗୁଛି ଆଉ ଏସବୁ ତୁମେ ଅନ୍ୟ କଣ କରି ଯାଉଛ, ମୁଁ ବୋଧେ କିଛି ବୁଝିପାରୁନି।
କଣ କଲି କିଲୋ? ଏ ବାବୁ।
ହଁ।
ଉତ୍ତମ ପୁରୀ ଘର ମୋରା, ଯଜ୍ଞ ଦତ୍ତ ପିୟରା, ତାଙ୍କରି ଅଳି ଅଳ କୁମାରୀ ଯାଜ୍ଞସେନୀ ନାମ ମୋର। ଚିଠି ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର, ଚିଠି ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା।
ଦେଖ, ତୁମ ପରିଚୟ ମୁଁ ପାଇସାରିଛି ଆଉ ମୋ ପରିଚୟ ମଧ୍ୟ ତୁମେ ପାଇସାରିଛ?
ହଁ।
ତାହେଲେ ତୁମେ ହେଉଛ ଏଇ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଡ଼ିଅଳ କନ୍ୟା।
ହଁ।
ନାମ ତୁମରି ଯାଜ୍ଞସେନୀ।
ହଁ ପରା।
ଆରେ ବା, ସତରେ ରୂପରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର।
ସତେ କହୁଛ?
ହଁ, ହେଲେ ରାଜକନ୍ୟା, ଆମେ ଦୁହେଁ ଦୁହିଁଙ୍କ ପରିଚୟ ତ ପାଇସାରିଛୁ।
ହଁ।
ଏଥର ମୁଁ ନା ମୋରି ରାସ୍ତାରେ ଚାଲି।
ଏଇ ଭାରି ଅଜବ ଲୋକଟି ହ।
କଣ ହେଲା?
ଏଇ।
ହଁ।
ଯେତେବେଳେ ତମକୁ ଭୋକ ଲାଗିଲେ ମୁଁ ଖାଇବା ଦେଇଛି ନା?
ନିଶ୍ଚୟ।
ତମକୁ ଭୋକ ଲାଗୁଥିଲା, ମୁଁ ତମ ଭୋକ ମେଣ୍ଟେଇଛି।
ହଁ, ମେଣ୍ଟେଇଛ।
ଏବେ
ଏବେ ପୁଣି କଣ?
ଏବେ ମତେ ଭାରି ଶୋଷ ହଉଛି।
ହେଲେ ମୁଁ କଣ କରିବି?
ଶୋଷ ହଉଛି, ଶୋଷ ଲାଗିଲେ କଣ କରନ୍ତି ଜାଣିନ?
କଣ କରିବା ପାଇଁ ହୁଏ?
ହେ।
ହଁ।
ଯେତେବେଳେ ତମକୁ ଭୋକ ଲାଗୁଥିଲା, ମୁଁ ତମକୁ ଖାଦ୍ୟ ଦେଇ ଭୋକ ମେଣ୍ଟେଇଛି।
ହଁ, ମେଣ୍ଟେଇଛ।
ଏବେ ମତେ ଶୋଷ ହଉଛି, ତମେ ସେଇ ଶୋଷ ମେଣ୍ଟେଇବ।
ଦେଖ, ତୁମେ ଜଣେ ରାଜକନ୍ୟା, ରାଜପ୍ରିୟ ଖାଦ୍ୟ ଖାଅ ସୁନା ଥାଳିରେ ରୂପା ଗିନାରେ। ହେଲେ ତୁମେ ତୁମର ଯୋଉ ଶୋଷ ମେଣ୍ଟେଇବା ଜିନିଷ ମୋ ପାଖରେ ନାହିଁ, ମୋତେ ବୋଧେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଆରେ ପାଗଳା, ତମେ ସତରେ କିଛି ବୁଝିପାରୁନା?
ନା, ମୁଁ ଜମାରୁ ବୁଝିପାରୁନି।
ଆରେ ସେଇ ଶୋଷ ନୁହଁ ମ।
କୋଉ ଶୋଷ?
ଏ
ଶୋଷ ଆଉ କେତେ ପ୍ରକାର ଅଛି?
ଏ ଜୀବନର ବାଟରେ ସଂଘର୍ଷ କରି କରି ଚାଲିଲେ, ଛୋଟରୁ 16 ବର୍ଷ 17 ବର୍ଷ ହେଲେ ସେଇ ଶୋଷ ମାତ୍ର ଥରେ ଶୋଷ ଲାଗେ।
ହଁ।
ଆଉ ମତେ ସେଇ ଶୋଷ ଆଣୁଛି ମା।
ଦେଖ ରାଜକୁମାରୀ।
ହଁ।
ତୁମେ ଆଉ କଣ କହିବା ପାଇଁ ଚାହୁଁଛ, ମୁଁ ଜମାରୁ ବି ବୁଝିପାରୁନି। ଦେଖ।
ହଁ।
ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ।
ଆଚ୍ଛା କହିଲା, ମୁଁ ବୁଲେଇ ବଙ୍କି କହୁଛି?
ହଁ ତ।
ପୁରା ସିଧା ସିଧା କହିବି?
ହଁ, ତୁମକୁ ସିଧା ସିଧା କହିବା ପାଇଁ ହେବ।
ସତରେ?
ହଁ।
ତାମାନେ ପୁରା ସିଧା ସିଧା କହିଦେବି ନା?
କୁହ।
କହିଲେ ରାଗିବନି ତ?
ଦେଖ, ଭଲ କଥା ହେଇଥିବ ଜମାରୁ ରାଗିବିନି, ଆଉ କୌଣସି ଭାବରେ ଖରାପ କଥା ହବ ନିଶ୍ଚୟ ରାଗିବି।
ହେ ଭଗବାନ, ମୁଁ ଏମିତି କଥା କହିବି ତ ତାଙ୍କୁ ଖରାପ ଲାଗିବ। ଏ ତାହେଲେ କହିବିନି ହେଲା।
ନାଇଁ ନାଇଁ ନାଇଁ, କୁହ।
କହିବି ନା?
ହଁ, କୁହ।
ଏ ତମକୁ ନା
ହଁ। ତୁମେ
ମୁଁ
ଆରେ ତୁମେ ମତେ
ଦେଖିଲା ପରଠୁ
ଦେଖିଲା ପରଠୁ
ମନେ ମନେ
ମନେ ମନେ
ତମକୁ
ଆରେ ତୁମେ ମତେ
ମୁଁ
ହଁ, ତୁମେ
ତମକୁ
ତୁମେ କହିବ ନା ନାହିଁ? ନହେଲେ ମୁଁ ଚାଲି ଯାଉଛି।
ଯାଉଛ କୁଆଡେ?
ଆଉ ତୁମେ ତ ଯୋଉ କଥା କହିବାର ଥିଲା ଏତେ ସମୟ ହେଲା କିଛି ବି କହୁନ।
କହୁଛି ପରା, ମନ ଧ୍ୟାନ ଦେଇ ଶୁଣ।
ହଁ।
ମୋ ନା ତମକୁ
ତୁମେ ମତେ ତୁମେ ମତେ ସେଇଟା କଣ?
ବୁଝିପାରିଲନି?
ଏଇଟା ପୁଣି କଣ?
ଜାଣିପାରିଲନି? ଆରେ
ହଁ।
ଏଇ ଦୁନିଆରେ ସମସ୍ତ ଛୋଟ ଛୁଆମାନେ ଏଇଟା ମାନେ ବୁଝିଯିବେ, ତମେ ଏଇଟା ବୁଝିପାରିଲନି?
ନା, ଜମାରୁ ନୁହଁ।
ଆରେ ଆମ ରାଜ୍ୟର ଯାହାକୁ ମଧ୍ୟ ପଚାରି ନିଅ, ଏଇଟା ମାନେ ସମସ୍ତେ ବୁଝିଯିବେ।
ହଁ। ଦେଖ, ମୁଁ କାହାକୁ ପଚାରିବାର ଆବଶ୍ୟକ ନାହିଁ। ସେଇଟା କଣ ତୁମେ ସଫା ସଫା କୁହ।
କହିଦେବି ନା?
ହଁ।
ମୋ ନା ତମକୁ ତମକୁ
ତୁମେ ମତେ ତୁମେ ମତେ ଆଲୋ ଏ, କହିଲି ପରା, ସିଧା ସିଧା କୁହ, ନହେଲେ ମୁଁ ପୁଣି ଥରେ ଚାଲିଯିବି।
ଏ, ରହିଯାଅ, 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 କହୁଛି। ମୋ ନା
ହଁ, ତୁମେ ମତେ
ତମକୁ
ହଁ, ମତେ କଣ କରିବ? ଖାଇବ?
ସେମିତି କଥା କହନି ମ। ତମକୁ ମୁଁ ମନେ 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 ମନେ
ହଁ, ମତେ ତୁମେ ମନେ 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 ମନେ
ଭଲ ପାଉଛି।
କଣ କହିଲ? ତୁମେ ମତେ ମନେ ମନେ ସେଇ ପ୍ରଥମ ଦେଖାରୁ ଭଲ ପାଉଛ?
ନାଇଁ ରେ ବାବା, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି। ଆଉ ତୁମେ ଜଣେ ରାଜକନ୍ୟା ଆଉ ମୁଁ ଗୋଟାଏ ଦୀନହୀନ ଭିକାରୀ।
ତ କଣ ହେଇଗଲା?
ତାର ଅର୍ଥାତ୍ ଜାଣିଛ? ତୁମେ ହେଉଛ ସେଇ ଆକାଶର ଜହ୍ନ ଆଉ ମୁଁ ଗୋଟାଏ ବାମନ। ମୁଁ ବାମନ ଯଦି ସେଇ ଆକାଶର ଜହ୍ନକୁ ହାତ ବଢ଼ାଏ, ତାହେଲେ ଏଇ ଦୀନହୀନ ଭିକାରୀଟା ତଳେ ଖସିଯିବ।
ତ କଣ ହେଲା? ପ୍ରେମ ଜାଣେ ନା ଉଚ୍ଚ ନୀଚ, ପ୍ରେମ ଜାଣେ ନା ଧନୀ ଗରିବ। ଆରେ ଫୁଲ ଜାଣେ ନା ଗୋଲାପ ଫୁଲ କି ଟଗର ଫୁଲ, ସେଇ ଭ୍ରମର ଆସି ଯୋଉ ଫୁଲରେ ମଧ୍ୟ ଚୁମ୍ବି ଯାଏ। ସେଥିପାଇଁ ବାବୁ
ରାଜକନ୍ୟା,
ତମେ ପୁରୁଷମାନେ ହଉଛ କଲା ଭଁଅର, ଆଉ ଆମେ ନାରୀ ଜାତି ଗୋଲାପ ଫୁଲ। ସେଥିପାଇଁ କହୁଛି, ଏଇ ଫୁଲ ପାଖୁଡ଼ା ତମ ପାଇଁ ସଜେଇ ରଖିଛି, ଆସ ଥରୁଟିଏ ଚୁମି ଦେଇଯାଅ ମା।
ନାଇଁ ରାଜକନ୍ୟା ନାଇଁ, ତୁମେ ବୋଧେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝୁଛ। ତୁମ ସହିତ ମୋର ଜମାରୁ ବି ପ୍ରେମ ହେବନି।
କାହିଁକି ହବନି?
କାହିଁକି ଜାଣିଛ?
ମୁଁ ଦେଖିବାକୁ ସୁନ୍ଦରୀ ନୁହଁ?
ନା ନା, ତୁମେ ତ ଦେଖିବାକୁ ବହୁତ ସୁନ୍ଦର।
ତାହେଲେ ତମେ ଏଇ ପାଖରେ ବସିଥିବ, କାହାକୁ ଭଲ ପାଉଛ?
ଆରେ ମୁଁ କହିଲି ପରା, ସେଇ ପ୍ରେମ ବିଷୟରେ ମୁଁ କିଛି ବି ଜାଣିନି।
କିଛି ବି ଜାଣିନ?
ହଁ।
ତାହେଲେ କରିବନି? ତାହେଲେ ତମେ
ଆରେ ମୁଁ କଣ?
ତାହେଲେ ତମେ ନପୁଂସକ।
ଏ ରାଜକନ୍ୟା, ଏ ତୁମେ କଣ କହୁଛ? ତୁମେ ଜୋର ଜବରଦସ୍ତ ଭଲ ପାଇ ଭଲ ନ ପାଇଲାରେ ମତେ ପୁଣି ନପୁଂସକ କହୁଛ?
ଆରେ, ତମେ ମତେ ଭଲ ନ ପାଇବାର କାରଣ କଣ, ସେଥିପାଇଁ କହିଲି।
ଭଲ ନ ପାଇବା କାରଣ ହେଲା ତୁମେ ଜଣେ ରାଜା ଝିଅ। ରାଜା ଝିଅ ସରଗ ପରି, ମତେ ଫସାନା ଗୋରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି, ମତେ ଫସାନା ଗୋରି। ରଜା ଝିଅ ସରଗ ପରି, ମତେ ଫସାନା ଗୋରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି, ମତେ ଫସାନା ଗୋରି। ରଜା ଝିଅ ସରଗ ପରି, ମତେ ଫସାନା ଗୋରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ହଁ।
କେମିତି ଲାଗିଲା?
ଆରେ ତୁମେ ସବୁ କଣ କରିଯାଉଛ, ମୁଁ କିଛି ବି ବୁଝିପାରୁନି।
ହଁ। ଏଇଟା ପ୍ରେମ କରିଛି ମ।
ଆଲୋ ଏଇ।
ହଁ।
ପ୍ରେମ ଜାଣିନି, ପ୍ରୀତି କରିନି, ବୁଝିଆ ବୁଝା ହୁଅ ନା। ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା।
ତାରୁ